ଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ସମସ୍ତଙ୍କୁ। ବର୍ଷକରେ ଥରେ ଜଗନ୍ନାଥ ଠାକୁରଙ୍କର ରଥଯାତ୍ରା ମହା ଆଡମ୍ବରରେ ହୋଇଥାଏ, ଯୋଉଟାକି ଆମ ପାଇଁ ଗୋଟେ ପବିତ୍ର ଦିବସ, ଆଉ ଏହାକୁ ଆମେ ବର୍ଷ ସାରା ଅପେକ୍ଷା କରି ରହିଥାଉ। ଆଉ ସେଇ ଦିବସ ଅବସରରେ ଏକ ଛୋଟ ପ୍ରୟାସ, ଆଉ ଆମମାନଙ୍କର ପ୍ରୟାସ ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗ, ଭଗବାନଙ୍କର ଆନ୍ତରିକତା ଇଚ୍ଛା, ଆଶୀର୍ବାଦ, ସଦିଚ୍ଛା, ଯାହାଦ୍ୱାରା ଆଜି ପତିତପାବନ ସେବା ସଂଘ ତରଫରୁ ଖାଦ୍ୟ ବିତରଣ କାର୍ଯ୍ୟକ୍ରମ ସଫଳ ହେଇପାରିଛି। ଆଉ ସକାଳୁ ଗତକାଲିଠୁ ତ ପିଲାମାନେ ସମସ୍ତେ ପ୍ରସ୍ତୁତ ଥାଇ ପରିବା କଟା ଏବଂ ସମସ୍ତ କାର୍ଯ୍ୟ ତୁଲାଇଥିଲେ। ସକାଳେ ଲେମ୍ବୁ ସରବତ ବାଣ୍ଟିଥିଲେ 10ଟା ପର୍ଯ୍ୟନ୍ତ। 10ଟା 10:30ରୁ ଆମର ଖାଦ୍ୟ ବଣ୍ଟନ ଆରମ୍ଭ ହୋଇଯାଇଛି। ଆଉ କୋଉ ଟାଇପ୍ର ଗହଳି ତ ହେଉଛି ଦେଖୁଛନ୍ତି ଆପଣ। ଭିଡ଼ ନିୟନ୍ତ୍ରଣ କରିବା ସହ ଆମେ ମାସ୍କ, କ୍ୟାପ୍ ଆଉ ହାତରେ ଗ୍ଲୋଭ୍ସ, ହ୍ୟାଣ୍ଡ କେୟାର ୟୁଜ୍ କରି ସୁଚାରୁ ରୂପରେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ତା ସହ ଡଷ୍ଟବିନ୍ ମଧ୍ୟ ଆମେ ୟୁଜ୍ କରୁଛୁ, ଯେପରି ଅଳିଆ କୋଡ଼େ ନ ହୁଏ, ଶୃଙ୍ଖଳାରେ କେମିତି ହୁଏ। ତ ପିଲାମାନେ ଆମର ସମସ୍ତେ ସଦସ୍ୟମାନେ ଧାଡ଼ିର ସହ ଲୋକମାନଙ୍କୁ ନିୟନ୍ତ୍ରଣ କରୁଛନ୍ତି, ଖାଇବା ଦେବା ଆଉ କେମିତି ସୁଚାରୁ ରୂପରେ ଯିବ, କାହାର କୌଣସି ପ୍ରକାର କ୍ଷୟକ୍ଷତି ନ ହେବ, ଗରମ ଖାଦ୍ୟ କାହା ଉପରେ କିପରି ନ ପଡ଼ିବ, ଛୁଆମାନେ ବୃଦ୍ଧମାନେ କେହି ଯେପରି କ୍ଷତିଗ୍ରସ୍ତ ନ ହେବେ। ଆଉ ସେପଟେ ରୋଷେଇ ବି ଚାଲିଛି। ରୋଷେଇରୁ ଆସିକି ଆମେ କିଛି କିଛି ଆଣୁଛୁ, ଯେମିତି ଅଧିକ ବର୍ଡ଼ନ ନ ହୁଏ, ସେହିପରି ସୁଚାରୁ ରୂପରେ ଖାଦ୍ୟ ବଣ୍ଟନ ଚାଲିଛି। ଆମର ଇଚ୍ଛା ସମସ୍ତଙ୍କ ପାଖରେ କିଛି
ଯେତେ ଅନୁଷ୍ଠାନ ଆପଣମାନଙ୍କୁ ସାହାଯ୍ୟ କରୁଛନ୍ତି, ଅଲଗା କିଛି ଅନୁଷ୍ଠାନ ସାହାଯ୍ୟ କରୁଛନ୍ତି?
ହଁ, ନିଶ୍ଚିତ ସାହାଯ୍ୟ ସହଯୋଗ ସମସ୍ତଙ୍କର ଅଛି, ସେଥିପାଇଁ ତ ଆମେ ଆଗକୁ ବଢ଼ି ଚାଲିଛେ। ଆଉ ଏଇଟା ସବୁ ସଂସ୍ଥାମାନଙ୍କର ବା ଅନୁଷ୍ଠାନର ସମସ୍ତଙ୍କ ସହ ସହଯୋଗ ଯୋଗୁଁ ସମ୍ଭବ ହେଇପାରୁଛି ଏବଂ ରହିବା ବି ଆବଶ୍ୟକ। ଆମ ସହ ସେମାନେ ଜଡ଼ିତ ହେବା ଦରକାର, ଆମେ ବି ତାଙ୍କମାନଙ୍କ ସହ ଜଡ଼ିତ ହେବା ଦରକାର। ଯାହା ହଉ, ଖୁସି ଲାଗୁଛି ଆଜି ଭୁବନେଶ୍ୱର, କଟକ, ନୟାଗଡ଼ ସବୁଠୁ କିଛି କିଛି ସଦସ୍ୟ, ସବୁ ଟ୍ରଷ୍ଟ ହଉ ଆସି ଆମ ସହ ମିଶିଛନ୍ତି ଆଉ ଭଲ ଲାଗୁଛି। ଯେମିତି ଆପଣମାନେ ଆସିଛନ୍ତି ସବୁ କଟକରୁ ଦିଲୁ ଭାଇ ଆସିଛନ୍ତି, ନୟାଗଡ଼ରୁ ବି କିଛି ସଦସ୍ୟ ଆସିଛନ୍ତି, ବହୁତ ଦୂରରୁ ବାଲେଶ୍ୱରରୁ, ଭଞ୍ଜନଗରରୁ, ବହୁତ ଦୂରରୁ ବି ଲୋକମାନେ ଆସି ଆମ ସାଙ୍ଗେ ସାମିଲ ହେଇଛନ୍ତି। ବହୁତ ଖୁସି ଲାଗୁଛି।
ମୋ ନାଁ ମାନସ ରଞ୍ଜନ ଜେନା, ଅସୁରେଶ୍ୱର ପ୍ରଗଣା କେଣ୍ଟାଳ ମଲ୍ଲିପୁର ରଘୁନାଥଜୀ ମନ୍ଦିରରୁ ଆମେ ଅନୁଷ୍ଠାନଟି ଆସିଛି, ଯେଉଁ ଅନୁଷ୍ଠାନର ନାଁ ହେଉଛି ରଘୁନାଥ କୃପା ପରିଷଦ। ଏହି ପରିଷଦ ତରଫରୁ ଏ ଅନୁଷ୍ଠାନ ପ୍ରତିବର୍ଷ ଆସେ, ଏ ବର୍ଷ ମଧ୍ୟ ଆସିଛି। ଭକ୍ତଙ୍କ ଉଦ୍ଦେଶ୍ୟରେ ବୁନ୍ଦି, ପୁରୀ ଆଉ ବିସ୍କିଟ୍, ଆପଣଙ୍କର ପାଣି ବୋଟଲ ଏସବୁ ବିତରଣ କରାଯାଏ। ଏ ବର୍ଷ ମଧ୍ୟ ଅଧିକରୁ ଅଧିକ କରାଯାଇଛି ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ଭକ୍ତମାନେ ଏଠି ଭକ୍ତ ଭଗବାନଙ୍କର ମିଳନ ହେଇଛି। ଏଠି ଜଗନ୍ନାଥ ଭକ୍ତଙ୍କ ଭିତରେ ଯେମିତି ଲୀନ ହେଇଯାଇଛନ୍ତି ଏକାଗ୍ରତାରେ। ଭକ୍ତ ଡାକୁଛି ଭଗବାନଙ୍କୁ, ହେ ଭଗବାନ, ଏ ଧରା ସାଗରରୁ ପାରି କରିବାକୁ ଯେତେ କଷ୍ଟ ହଉ ପଛେ ଆମେ ତ ଦୁଆରେ ଠିଆ ହେଇଛୁ। ଆମକୁ ଟିକେ ଏତିକିର ସହଯୋଗର, ଏତିକି ଆଶୀର୍ବାଦର, ଏତିକି ସହାନୁଭୂତିର ହାତକୁ ବଢ଼େଇ ଦେଲେ ଆମେ ଚିର ଋଣୀ ହେଇ ଆପଣଙ୍କ ପାଖରେ ରହିବୁ ସବୁଦିନ ପାଇଁ। ଏଇ ଗାଥାକୁ ଏ ଭକ୍ତ ସବୁଦିନ ଜପ କରୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଜୟ ଜଗନ୍ନାଥର ଉକ୍ତିକି ସମ୍ପୂର୍ଣ୍ଣ ରୂପରେ ପରିଗଣିତ କରିବା ପାଇଁ ଓଡ଼ିଆ ଜାତି ଏଠି ଏକ ନିଆରା ଢଙ୍ଗରେ, ନିଆରା ପରମ୍ପରାରେ ଏଠି ରଥଯାତ୍ରା, ଗୁଣ୍ଡିଚା ଯାତ୍ରା ହୁଏ। ଏହି ଯାତ୍ରାରେ ସାରା ପୃଥିବୀ ପକ୍ଷରୁ, ଓଡ଼ିଶା ତ ଛାଡ଼ନ୍ତୁ, ଭାରତ ଛାଡ଼ନ୍ତୁ, ସାରା ପୃଥିବୀ ପକ୍ଷରୁ ଏଠି ଭକ୍ତ ଧାଇଁ ଆସେ। ଭଗବାନ ଆଉ ଭକ୍ତଙ୍କର ଦର୍ଶନ ହୁଏ। ଏଠି ଭକ୍ତ ଭଗବାନଙ୍କର ମିଳନ ହୁଏ। ଏଠି ପତିତପାବନ କୃପାରେ ବର୍ଷା କରନ୍ତି। ଭକ୍ତଙ୍କର ଆଶା ରହିଛି ଏଇ ବର୍ଷା ଦ୍ୱାରା ପ୍ରଭୁଙ୍କର କୃପା ଲାଭ ହୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମର ଏ ଯେଉଁ କରୁଣା କ୍ୟାମ୍ପ, ଆମର ପ୍ରତ୍ୟେକ ବର୍ଷ ରଥଯାତ୍ରାକୁ ଆମର କରୁଣା କ୍ୟାମ୍ପ ହୁଏ। ଗୋଟେ କରୁଣା କ୍ୟାମ୍ପ ଆମର ରଥ ପାଖରେ ହୁଏ, ତାର ସିଏମ୍ ଉଦ୍ଘାଟନ କରନ୍ତି। ଆମର ଗୋଟେ ଟାଉନ ଥାନା ପାଖରେ ଗୋଟେ କରୁଣା କ୍ୟାମ୍ପ ହୁଏ। ସେଟା ଆମର ପୁରୀର ପୋଲିସ ଆସୋସିଏସନ୍ ଏଇଟା ଇନାଗୁରେଟ୍ କରେ। ଆମର ଯେତେବେଳେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କ ପାଇଁ ଆମେ ଅବଢ଼ା ତୋରାଣୀର ବନ୍ଦୋବସ୍ତ ଆମେ କରୁଛୁ। କେଉଁଠି ଜିନିଷ ପ୍ରସାଦ ମିଳିବନି, କେବଳ ଆମର ହିଁ ପୋଲିସ ଆସୋସିଏସନ୍ ଏ ପ୍ରସାଦ ସମସ୍ତଙ୍କୁ ଦେଉଛି ହେଲା। ଆଉ
ଆପଣ କୁହନ୍ତୁ।
ହଁ, ମହା ପ୍ରସାଦ ସେବନ କରୁଛନ୍ତି। ଆମର ପ୍ରତ୍ୟେକ ବର୍ଷ ହେଉଛି। ତେଣୁ ଆଗାମୀ ଦିନ କେମିତି ଆମର ଭଲ ଏଇଟା ହେବ, ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଜୟ ଜୟ ଜଗନ୍ନାଥ।